ବହୁତ ସାରା ଏମିତି ରୋଗ ଅଛି ଯେଉଁଥିରେ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ପେସେଣ୍ଟକୁ କହିଥାଉ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛି ବ୍ଲଡ଼ ଯେଉଁ ଦିଆଯାଇଥାଏ। ବହୁତ ସାରା ରୋଗ ହେଇଗଲା, ଯେମିତି ସିକଲିଂ ହେଇଗଲା, ଥାଲାସିମିଆ ହେଇଗଲା, ରକ୍ତହୀନତା ହେଇଗଲା କିମ୍ବା ଯଦି କାହାର କିଡ଼ନୀ ରୋଗ ଅଛି, ଏସବୁ ଜାଗାରେ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିଥାଉ, ମାନେ ବ୍ଲଡ଼ ଦେବାକୁ ପଡ଼ିଥାଏ ପେସେଣ୍ଟକୁ। କିନ୍ତୁ ଏଇ ଜିନିଷ କ'ଣ ଆପଣ ଜାଣିଛନ୍ତି କି ଆପଣ ଯେଉଁ ବ୍ଲଡ଼ ଆଣୁଛନ୍ତି ବ୍ଲଡ଼ ବ୍ୟାଙ୍କରୁ, ସେହି ବ୍ଲଡ଼ରେ ମଧ୍ୟ କିଛି ଇନଫେକ୍ସନ୍ ଥାଇପାରେ? ଏବଂ ଯେତେବେଳେ ସେଇଟା କୌଣସି ରୋଗୀକୁ ଦିଆଯିବ, ତା'ର ରୋଗ ତ ସେଇଟା ଫ୍ଲେୟାର କରିବ ହିଁ କରିବ, ମାନେ ଯେଉଁ ରୋଗ ଅଛି ସେଇଟା ତ ବଢ଼େଇ ଦେବ, ପୁଣି ଅନ୍ୟ କିଛି ଇନଫେକ୍ସନ୍ ମଧ୍ୟ କରିଦେବାର ଚାନ୍ସେସ୍ ରହିଥାଏ। ସେଥିପାଇଁ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଆପଣଙ୍କୁ ବ୍ଲଡ଼ ଦିଆଯାଇଥାଏ, ତା'ର କିଛି ମ୍ୟାଣ୍ଡେଟୋରୀ ଟେଷ୍ଟ ହେବା ନିଶ୍ଚୟ ଆବଶ୍ୟକ ଏବଂ ସେହି ଟେଷ୍ଟରେ ପାସ୍ ହେଲା ପରେ ହିଁ ସେହି ବ୍ଲଡ଼ଟି ଆପଣଙ୍କୁ ଦିଆଯାଇଥାଏ। କେଉଁ କେଉଁ ପ୍ରକାର ଟେଷ୍ଟ ଥାଏ? ଫାର୍ଷ୍ଟ ଜିନିଷ ହେଉଛି HIV testing, ଦ୍ୱିତୀୟ ଜିନିଷ ହେଉଛି ହେପାଟାଇଟିସ୍ ବି, ତୃତୀୟ ହେଉଛି ହେପାଟାଇଟିସ୍ ସି, ଚତୁର୍ଥ ହେଉଛି ମ୍ୟାଲେରିଆ ଏବଂ ଫିଫ୍ଥ ହେଉଛି ସିଫିଲିସ୍, ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍। ଏଇ ପାଞ୍ଚୋଟି ଟେଷ୍ଟ କରାଯାଇ ସାରିଲା ପରେ ହିଁ ଯେଉଁ ବ୍ଲଡ଼ଟି ଆପଣଙ୍କୁ ଦିଆଯାଇଥାଏ ଏବଂ ସେଇଟା ହିଁ ରୋଗୀକୁ ଲାଗିଥାଏ। ସେଥିପାଇଁ ଯେଉଁ ବ୍ଲଡ଼ ଆପଣ ବ୍ଲଡ଼ ବ୍ୟାଙ୍କରୁ ଆଣୁଛନ୍ତି, ସେଥିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ କିଛି ନଥାଏ। କିନ୍ତୁ ବହୁତ ଜାଗାରେ ମୁଁ ଦେଖିଛି ଯେ ଲୋକମାନେ କିଛି ଅଥରାଇଜ୍ଡ ନ ହୋଇଥିବା ସେଣ୍ଟରରୁ ମଧ୍ୟ ବ୍ଲଡ଼ ଆଣିଥାନ୍ତି। ସେଇ ଟାଇମ୍ରେ ଏଇସବୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ସେଥିପାଇଁ ଡାକ୍ତର କୌଣସି ରୋଗ ପାଇଁ ଯଦି ଆପଣଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କଥା କହୁଛନ୍ତି, ବ୍ଲଡ଼ ଆପଣଙ୍କ ପେସେଣ୍ଟକୁ ଲଗାଇବା ପାଇଁ କହୁଛନ୍ତି, ତ ଠିକ୍ ଜାଗାରୁ ଏବଂ ପ୍ରପର୍ ବ୍ଲଡ଼ ବ୍ୟାଙ୍କରୁ ହିଁ ବ୍ଲଡ଼ ଆଣନ୍ତୁ ଏବଂ ନିଜ ରୋଗୀଙ୍କୁ ଲଗାନ୍ତୁ। ଧନ୍ୟବାଦ।